ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ମନ୍ଦିର ପରି ସ୍ୱାଦର ଆଉ ନାଡ଼ି ବଡ଼ି ପକାଇ ଶାଗ ଭଜା ବନେଇବା। କେମିତି ବନେଇବା ତାହା ଦେଖିନେବା ଚାଲନ୍ତୁ। ଆଜି ଆମେ ଶାଗ ଭଜା ବନେଇବା। ଦେଖନ୍ତୁ, ମନ୍ଦିର ପରି ପୁରା ବନେଇବା। ଏଇ ଶାଗକୁ ଭଲ ଭାବରେ ତାକୁ ନାଡ଼ ବାହାର କରି ଧୋଇଦେବା। ଧୋଇକି ଏଠି ରଖାଯାଇଛି। ଏବେ ଶାଗକୁ ଆମେ ଛୋଟ ଛୋଟ କରି କାଟିଦେବା। ତ ଶାଗରେ ପକାଇବା ପାଇଁ, ଶାଗ ଭାଜିବା ପାଇଁ ଏଠି ନେବା ବାଇଗଣ ଛୋଟ ଛୋଟ କଟା, କିଛି ଏଇଟା ମାଖନ ଅଛି ବା ବୋଇତି କଖାରୁ ଛୋଟ ଛୋଟ କଟା, କଞ୍ଚା ଲଙ୍କା ନେବା। ଏଠି ମୁଗ ଡାଲି ଅଛି, ମୁଗ ଡାଲି, ନାଡ଼ି ବଡ଼ି କିଛି ନେବା। ଶାଗ ଭଜା ବନେଇବା ପାଇଁ ପ୍ରଥମେ କଡ଼େଇ ବସେଇବା। କଡ଼େଇରେ ଘିଅ ପକେଇବା। ଘିଅ ଗରମ ହେଇସାରିଲାଣି। ଏବେ ସୋରିଷ ଆଉ ଜିରା ପକେଇବା। ଜିରା ସୋରିଷ ଫୁଟଣ ପାଇଁ ଦେବା। ଏବେ ଲଙ୍କା ପକେଇଦେବା, କଞ୍ଚା ଲଙ୍କା। ପରିବା ପକେଇଦେବା, ବାଇଗଣ ଆଉ ମାଖନ କଟା ପକେଇବା। ପକେଇ ଟିକେ ଘାଣ୍ଟିବା। ମୁଗ ଡାଲି ପକେଇବା। ବର୍ତ୍ତମାନ ଡାଲି ସିଝିବ ଆଉ ପରିବା ସିଝିବା ପାଇଁ ପାଣି ଦେଇଦେବା। ପାଣି ଦେଇଦେବା। ପାଣି ଦେଇ ଘୋଡ଼େଇ ଦେବା। ପାଣି ଦେଇ ଏବେ ଘୋଡ଼େଇବା। ପାଣିଟା ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଏବେ ଆମେ ଏଥିରେ ଲୁଣ ପକେଇଦେବା। ପାଣିଟା ଫୁଟିଲାଣି ତ ଲୁଣ ପକେଇବା ସ୍ୱାଦ ଅନୁସାରେ। ଆଉ ଶାଗ ମଧ୍ୟ ଅଛି, ସେତିକୁ ବି ନେଇକି ପକେଇବା। ପୁଣି ଆମେ ଆଉଥରେ ଘୋଡ଼େଇ ଦେବା। ଏବେ ଢାଙ୍କଣ ବାହାର କରିବା। ବାହାର କରିକି ଶାଗକୁ ପକେଇଦେବା। କିଛି ନଡ଼ିଆ କୋର ମଧ୍ୟ ପକେଇବା। ଟିକେ ଗୁଡ଼ କିମ୍ବା ଚିନି ପକେଇବା। ମୁଁ ଚିନି ଦଉଛି ଏଥିରେ ଅଳ୍ପ ଟିକେ, ଖାଲି ଟେଷ୍ଟ ପାଇଁ। ଚିନି ଟିକେ ପକେଇଲେ ବହୁତ ବଢ଼ିଆ ସ୍ୱାଦ ଲାଗିବ, ଟିକେ ମିଠାଳିଆ ରହିବ। ଏବେ ବର୍ତ୍ତମାନ ଘାଣ୍ଟି ଦେବା, ଘୋଡ଼େଇ ଦେବା, ଟିକେ ଶାଗଟା ସିଝିବ। ଦେଖନ୍ତୁ, ଶାଗ ଏବେ ବର୍ତ୍ତମାନ ସିଝିଗଲାଣି। ଏଥିରେ ଆମେ ରଖିଥିବା ନାଡ଼ି ବଡ଼ିକୁ ପକାଇ ଗୋଟେ ମିନିଟ୍ ଘୋଡ଼େଇକି ରଖିବା। ପକାଇ ଘାଣ୍ଟି ଗୋଟେ ମିନିଟ୍ ଘୋଡ଼େଇ ଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଶାଗ ବଡ଼ି ସବୁ ସିଝି ଯାଇଛି ଆଉ ବହୁତ ଭଲ ଭାବରେ ହେଇସାରିଛି। ଆମର ଶାଗ ଭଜାଟି ରେଡ଼ି ହେଇଯାଇଛି। ଶାଗ ଭଜାଟି ବହୁତ ବଢ଼ିଆ ବାସ୍ନା ହେଉଛି, ମନ୍ଦିର ପରି। ଯେଉଁ ଘିଅ ଫୁଟଣ ଅଛି ନା, ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ଆମର ଶାଗ ଭଜାଟି ଦେଖନ୍ତୁ, ଏବେ ଆମର ଶାଗ ଭଜାଟି ପୁରା ରେଡ଼ି ହେଇଯାଇଛି ମନ୍ଦିର ଭଳି। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।